କ୍ୟାମେରାରେ ସବୁ ସୁଟିଂ ଅଛି, ତମେ ସତ କଥାଟା କୁହ। ଯଦି ସେ ସତ କଥା ମାନିବ ଦେଖିବାଟା ଅଲଗା।
ମାନିଲା ତ ଭଲ କଥା। ସାନ ଭାଇ ପୁରା ଗାଲେଇକି ଶୋଇ ପଡ଼ିଛି।
ହଁ, ମୁଁ ନିଜେ ଯାଇଥିଲି।
ସାନ ଭାଇ ଏଟା ବଡ଼ ଭାଇ କଥା କହିଲା ବେଳେ ସାନ ଭାଇ ଚୁପଚାପ ଶୁଣୁଛି, କିଛି କହୁନି ଆଉ।
ଶୋଇଥିଲା। ହଁ, ମୁଁ ନିଜେ ଯାଇଥିଲି, ଖୋଲିଥିଲି କବାଟ ଡାକିକି।
ପେଟେ ଖାଇଛନ୍ତି, ସେ ଢଳଉଛି ଦେଖ କେମିତି। ଭାଇ, ସୁମି ସେ ଢଳେଇ ମୁଁ ତଳେ ପଡ଼ିଯାଉଛି। ସୁମି ସେ ଚଢ଼ିକି ଖାଇଲାଣି। ହେଇଟି ଗୁଡ୍ ମର୍ଣ୍ଣିଂ। ଆରେ ମୁଁ ବୁଝିପାରୁନି ବୋଉ, ମୋତେ ଛୁଆଙ୍କ ଭିଡ଼ିଓ କରୁଛି, କାହିଁ ଉତ୍ପାତ ହଉଛି ମଝିରେ ବସିକି? ସେ ତା ଭିଡ଼ିଓ କରିଦେବ, ସେ ରାଗି ଯାଉଛି। ତ ବର୍ତ୍ତମାନ ଛୁଆ ଖାଇନାହାନ୍ତି, ଖାଇ ନ ଖାଇକି ଏଠି ବି ସକାଳୁ ସକାଳୁ ଉଠିଲେ। ଉଠିକି ଏଇ ଯେଉଁ ତାଙ୍କ ଯେଉଁ କ'ଣଟା ଟୋକେଇଟା ଅଛି, ଟୋକେଇ କ'ଣ ଖଟୁଲିଟା ହେଲା, ଏଇଟା ସେ ଡେଇଁ ପାରୁନାହାନ୍ତି ହେଲା। ମାନେ ବହୁତ ଛାନିଆରେ ମଝି କେମିତି ଦେଖୁଛ, ବହୁତ ଛାନିଆରେ କେମିତି ଖେଳୁଛି ଦେଖ। ଯଦି ଭରସା ଉପରେ ଟିକେ ଜିଦା ଜିଦିରେ ଡେଇଁ ପଡ଼ୁଛି, ଡେଇଁ ପଡ଼ିକି ତାର ପଳେଇବ, ନହେଲେ ବହୁତ ସମୟ ଅପେକ୍ଷା କରୁଛନ୍ତି, ଡେଇଁବି ନା ଡେଇଁବିନି। ଖାଲି ଜିଭ ଚାଟି ପକଉଛି ଝିଅ, ଖାଲି ଜିଭ ଚାଟି ପକଉଛି। ଦେଖୁନ ରାମ୍ପିଲାଣି କେମିତି। ଏ ପ୍ରଭୁ ସୁମି, କ'ଣ ଏମିତି କ'ଣ ହଉଛନ୍ତି ବି?
ସେଇ ଦୌଡ଼ିବା ପାଇଁ
ହଁ, ସିଏ କହୁଛନ୍ତି ଆମକୁ ଖାଲି ଖୋଲା ଛାତରେ ଛାଡ଼ିଦିଅ, ଆମେ ଖାଲି ଦୌଡ଼ିବୁ।
ଛାତ ନହେଲେ ପଡ଼ିଆ।
ହଁ ବା। ଆଉ ଦେଖିପାରୁଥିବେ ସକାଳୁ ସକାଳୁ ମସ୍ତ କୁହୁଡ଼ି ହେଇଛି। ଏଇ ସେପଟେ ଚାଙ୍ଗା କୁହୁଡ଼ି ହେଇଛି। ମାନେ ଆଗରୁ ସବୁବେଳେ କୁହୁଡ଼ି ହେଉଥିଲା, ଏବେ କେଉଁ ଦିନ ଅଧେ 8-10 ଦିନରେ ଥରେ କୁହୁଡ଼ି ହେଉଛି। ସେ ବି ଏତେ କୁହୁଡ଼ି ନାହିଁ, ଏଇଟା ନର୍ମାଲ କୁହୁଡ଼ି। ଦେଖୁନ, ପାଖରେ ତ ସବୁ ଘର ଫର ସବୁ ଦେଖାହେଉଛି। କୁହୁଡ଼ି ହେବ ଯେମିତି ତମଠୁ 2 ମିଟର 3 ମିଟର ଦୂର କି ଦେଖାହେଉନଥିବ, ତାକୁ କହନ୍ତି କୁହୁଡ଼ି ନା। ଇଏ କ'ଣ କୁହୁଡ଼ି? ଏଇ କାମ ଏଇଟା ଧୂଆଁଟା ମଶା ଧୂଆଁ ଭଳିଆ ଲାଗୁଛି। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲ ତ। ଆଜି ହେଲା ଗୁରୁବାର, ତ ସକାଳୁ ମୁଁ ଏବେ ଉଠି ଯାଇଛି, ମସ୍ତ ପୁରା ରେଡ଼ି ହେଇଯାଇଛି, କାରଣ ସକାଳୁ ଏବେ ଯିବାର ଅଛି ଲଜ୍। ଲଜ୍ରେ ଗୋଟେ ଛୋଟିଆ କେସ୍ ହେଇଛି। କେସ୍ଟା କ'ଣ ହେଇଛି ମୁଁ ଆଗକୁ କହିବି। ତ ବର୍ତ୍ତମାନ ଆମର ଚାହାଟା ରେଡ଼ି। ଚାହା ଦେଖିପାରୁଥିବେ, ଚାହା ଟିକେ ମାରିଦେବା, ତାପରେ ଚାଙ୍ଗା ହେଇଯିବା, ତାପରେ ଯିବା ଆଉ। ଓକେ, ତ ବର୍ତ୍ତମାନ ଯିବା ମଙ୍ଗଳାବାଗରେ ଯେଉଁ ଛୋଟିଆ କେସ୍ଟା ହେଇଛି, ସେ କେସ୍ଟା ଆମେ ଡିଟେକ୍ଟିଭ୍ ହେଇକି ଆଗ ସଲ୍ଭ କରିବା, ତାପରେ ଯାଇକି ଆସିବା ଆଉ। ତ ଇଣ୍ଟରସେପ୍ଟର ବି କାଟି ଦେଇଛି, ଆଉ ଯଦି ଥଣ୍ଡା ହେଇଛି ଟିକେ କୋଲ୍ଡ ଷ୍ଟାର୍ଟ କରିଦେବା, ତାପରେ ଇଞ୍ଜିନ୍ ଟିକେ ହିଟ୍ ଖାଇଲା ପରେ କଟିବା ଆଉ। ଓକେ, ତ ବର୍ତ୍ତମାନ ମୁଁ ଏବେ ଆସିକି ଏବେ ଆମର ଲଜ୍ରେ ପହଞ୍ଚିଗଲି। ଲାଇଟ୍ ଫାଇଟ୍ ଅନ୍ଧାର କ'ଣ ଦେଇଛନ୍ତି, ଅନ୍ଧାର କରିଛନ୍ତି ଆଉ। ତ ବର୍ତ୍ତମାନ ଅଫିସ୍ ଯିବା, କ'ଣ ହେଇଛି କେସ୍ ଦେଖିବା ଟିକେ। କ'ଣ ହିସାବ କରୁଛ ନା?
ହଁ, ଟିକେ କାମ ଥିଲା।
କ'ଣ କେସ୍ କ'ଣ ହେଇଛି? ମୋତେ ରାକେଶ ପୁରା ଉଠେଇ ବସି ଦଉନି, କହିଲା ତୁ ସୋମବାଇ ତମେ ଶୀଘ୍ର ଆସ, ଏପଟେ କ'ଣ କେସ୍।
ଆରେ ସେ କ'ଣ
କେସ୍ ମାନେ କ'ଣ?
ସେ କେସ୍ କ'ଣ ହେଇଛି, ସେ ଆମର କ'ଣ ଗୋଟେ ପେସେଣ୍ଟ ଥିଲେ, ମୁଁ ତ ଠିକ୍ ସେ ଜାଣିନି, ସେ ପେସେଣ୍ଟ ଥିଲେ 302ରେ ନା କ'ଣ।
ହଁ
ରାକେଶ ମୋତେ ସକାଳେ କହିଲା, ମୁଁ କହିଲି ମୁଁ ସୋମକୁ ଡାକୁଛି, ସୋମ ଆସିବ ଭିଡ଼ିଓରେ ଇଏ କରିବ। ମୁଁ ରାକେଶକୁ ଡାକି ଦେଉଛି, ଗୋଟେ ମିନିଟ୍।
ହଁ, ତାକୁ ଟିକେ ଫୋନ୍ କରି ରଖିଦେଲ। ମାନେ ମୁଁ ଘରେ ଗାଡ଼ି ଫାଡ଼ି କାଢ଼ିକି ପୋଛାପୋଛି କଲାବେଳୁ, ସମୟ ତମେ ଶୀଘ୍ର ଆସ, ଲଜ୍ ଗୋଟେ ଚୋରି ହେଇଛି। କ'ଣ ଚୋରି ହେଇଛି? ମୁଁ କହିଲି ତମେ ଶୀଘ୍ର ଆସ। ତ କ'ଣ ଗୋଟେ ଚୋରି ହେଇଛି କ'ଣ ନାହିଁ ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି। ଆଉ ଆସୁ, ସେ ଆଇଲା ପରେ ତାକୁ ପଚାରିବା ଆଉ।
ହଁ, ରାକେଶ, ରାକେଶ ଟିକେ ତମେ ଆସ, ଅଫିସକୁ ଆସିବ।
ସେ
ହଁ, ଆସ ଟିକେ ଉପରକୁ ଆସ, ଆସ ଉପରକୁ ଆସ। ହଁ,
ହଉ ଖାଉଛି,
ଏ ତଳେ କାଉଣ୍ଟର ଅଛି।
କାଉଣ୍ଟର ଅଛି।
ହଁ, ଆସ କାଉଣ୍ଟର।
ତ ତମକୁ କ'ଣ କହିଲା?
ମତେ କହିଲା ଯେ ସେ 302ରେ ଦି ଭାଇ କ'ଣ ଥିଲେ, ଗୋଟେ ଭାଇ କାଲି କ'ଣ ଗୋଟେ ନୂଆ ଜୋତା କିଣିକି ଆଣିଥିଲା, ନୂଆ ଜୋତା କିଣିକି ଆଣିକି ରାତିରେ ପିନ୍ଧିକି ଶୋଇଥିଲା, ଆମେ ରାତିରେ ପିନ୍ଧିକି ରହିଛି।
ହଁ
ତା ସାନ ଭାଇ କିଏ ନେଇଛି ବୋଲି ଇଏ କହୁଛନ୍ତି, ପିନ୍ଧିକି ମେଡିକାଲ ଯାଇଥିଲା।
ହଁ ହଁ, ସେ ରାକେଶ ଆଇଲେ ସେ ଠିକ୍ କହିବ।
ପ୍ରକୃତ ସତ କଥାଟା କ'ଣ ମୁଁ ତ ଜାଣିନି, ମୁଁ ତ ନଥିଲି। ସେ ରାକେଶ ଦେଖିଛି, ରାକେଶ ତା ସାନ ଭାଇ ପିନ୍ଧିକି ଯାଇଛି, କିନ୍ତୁ ସେ ଇଏ କରିଛି କ'ଣ ଡାଉଟ୍ କରୁଛି, ତା ବଡ଼ ଭାଇ କହୁଛି ଲଜ୍ କିଏ ନେଇଛି, ସାନ ଭାଇ ଚୋରି ହେଇଛି ବୋଲି ଚୁପଚାପ ରହିଯାଇଛି।
ରାକେଶ ଦେଖିଛି ତ? ହଁ,
ଆଉ କହିଲା କ୍ୟାମେରାରେ ବାହାରିଯିବ ନା, ସେ ରାକେଶ କହୁଛି ପିନ୍ଧିକି ଯାଇଛି, ଆମେ ଦେଖିଛୁ 4ଟା ବେଳେ।
ଆଚ୍ଛା, ହଁ, କ୍ୟାମେରା ତ, ହଁ ଆଚ୍ଛା, କ୍ୟାମେରା ତ 14ଟା 15ଟା 17ଟା ଖଣ୍ଡେ କ୍ୟାମେରା ଲାଗିଛି।
ଆଉ ଇଏ ଆଉ ସେ ଆରାମରେ ହଁ ହଁ ଆସୁଛି, ହଁ ଆସୁଛି।
କ୍ୟାମେରାରେ ସେ ବାହାରିଛି, କିଛି ନାହିଁ। ସେ କ'ଣ କହିଲା? ଆସୁଛି କହିଲା? ହେଁ, ଆସୁ ଆଉ କ'ଣ କହିବ, ମାନେ ଏଇ କାମ ସବୁ ଅଛି।
ରାକେଶ ଆସ। ସେ ରାକେଶ ଆସିବ କ'ଣ ସକାଳେ ହେଲା
ଆଜ୍ଞା।
ମାନେ ମାମୁଁ ବସେଇ ଉଠେଇ ଦେଲାଣି ଜାଣିଛ ସକାଳୁ।
ଫୋନ୍ କଲ? ନାଇଁ, ମତେ ସେ ପ୍ରଥମେ କହିଲେ, ମୁଁ ଆସି ପହଞ୍ଚିଲା ପରେ ମୁଁ କହିଲି ତମେ ସୋମୁ ଭାଇକୁ ଡାକ, ଆସନ୍ତୁ, କ'ଣ ହେଇଛି ଆମେ ଦେଖିବା କ'ଣ ହେଇଛି ଆକ୍ଚୁଆଲି।
ହଁ,
କାଲି ସେ ଦି ଭାଇ ରୁମ୍ ବୁକିଂ କଲେ 302 ନମ୍ବର।
ହଁ ହଁ, ଆଚ୍ଛା, ଉପରେ, ହଁ ହଁ ହଁ
ଉପରେ। ଉପରେ ନେଲେ, ଏଣ୍ଟ୍ରି କଲେ, ଆଧାର କାର୍ଡ ଦେଇ ସବୁ ଏଣ୍ଟ୍ରି ଠିକ ଠାକ କଲେ।
ହଁ,
ତାପରେ ବଡ ଭାଇ ଗୋଟେ ନୂଆ ଜୋତା ଆଡିଡାସର ପିନ୍ଧିକି ଆସିଥିଲେ।
ନୂଆ।
ନୂଆ ଆସିଥିଲେ।
ଆଚ୍ଛା,
ତାପରେ ରୁମକୁ ଗଲେ, ରୁମ୍ ଗଲେ, ତାପରେ ମେଡିକାଲ ଯେତେବେଳେ ଗଲେ, ସାନ ଭାଇ ପିନ୍ଧିକି ପଳେଇଥିଲେ, ଆମେ ଦେଖିଛୁ।
ହଁ, ବଡ଼ ଭାଇ ଘରେ ଥିଲେ?
ବଡ ଭାଇ ରୁମରେ ଥିଲେ, ସାନ ଭାଇ ପିନ୍ଧିକି ଗଲେ।
ଆଚ୍ଛା, ଦେଖିଛ?
ହଁ, ମୁଁ ନିଜେ ଦେଖିଛି।
ଆଚ୍ଛା, ହଁ
ମୁଁ ନିଜେ ଥିଲି, ରିସେପସନ ବସିଥିଲି, ଟିଭି ଦେଖୁଥିଲି, ନିଜେ ଦେଖିଛି।
ହୁଁ,
ସେ ଆସିଲେ, ଚାବି ମତେ ଦେଲେ। ମୁଁ କହିଲି ଚାବିଟା ଆପଣ ରଖନ୍ତୁ, ଛାଡ଼ିଲା ବେଳେ ଚାବିଟା ଦେବେ।
ହଁ, ଆଚ୍ଛା
ତାପରେ ମେଡିକାଲରୁ ଗଲେ, ଆସିଲା ବେଳେ ସେ ଜୋତା ପିନ୍ଧିକି ଆସିନଥିଲେ।
ଆଚ୍ଛା, କିଏ?
ଅଲଗା କରିଦା।
ସାନ ଭାଇ ଜୋତା ପିନ୍ଧିଥିଲେ, ଗୋଟେ ଚପଲ ପିନ୍ଧିକି ଆସିଥିଲେ।
ହଁ, ଆଚ୍ଛା,
ଆଚ୍ଛା,
ତା ବଡ ଭାଇ ଯେତେବେଳେ, ସାନ ଭାଇ ଚୁପଚାପ ଶୋଇପଡିଛି।
ହଁ ହଁ,
ତାପରେ
ଆଚ୍ଛା, ଶୁଣୁ, ତାପରେ ଆଚ୍ଛା,
ସାନ ଭାଇ ଚୁପଚାପ ଶୋଇପଡିଛି। ତାପରେ ଆମ ବଡ ଭାଇ ଆସି ଲଜରେ କହିଲେ ଯେ ରିସେପସନରେ କହିଲେ, ହଁ, ଆଜି ସକାଳେ କହିଲେ
ଆଜି କହିଲେ?
ହଁ,
ଜୋତା ଚୋରି ହେଇଛି, ତମ ପିଲା କିଏ ଚୋରି
ରିଶଳା।
ଆମର ତ ପିଲା ତ ସବୁ ମାନେ 10-12 ବର୍ଷ ପୁରୁଣା ସୁପର ପିଲା, ସେ ରୁମକୁ ଯାଆନ୍ତି, ମୋବାଇଲ ପାଇଲେ ଆଣି କାଉଣ୍ଟର ଦିଅନ୍ତି
ହଁ, ଆମର ତ ଦୁନିଆ ପୁରୁଣା ପିଲା।
କାଉଣ୍ଟର ଦେଇଦିଅନ୍ତି
ହଁ,
ସବୁ, ମାନେ ଯେକୌଣସି ଜିନିଷ ପାଇଲେ କାଉଣ୍ଟର ଦେବେ।
କାଉଣ୍ଟର।
ଜୋତାଟା ଧରିକି ନେଇଗଲା କହୁଛନ୍ତି।
ହଁ
ଆଚ୍ଛା ଶୁଣ, ଏତେ କଥା ନାହିଁ, ତମେ ତ ଦେଖିଛ ତ ସାନ ଭାଇ ପିନ୍ଧିକି ଯିବା, ତମେ ଦେଖିବା ଅଲଗା।
ସାନ ଭାଇ ପୁରା ଗାଲେଇକି ଶୋଇ ପଡିଛି।
ହଁ, ମୁଁ ନିଜେ ଯାଇଥିଲି,
ସାନ ଭାଇ ଏଟା ବଡ଼ ଭାଇ କଥା କହିଲା ବେଳେ ସାନ ଭାଇ ଚୁପଚାପ ଶୁଣୁଛି, କିଛି କହୁନି ଆଉ।
ଶୋଇଥିଲା। ହଁ, ମୁଁ ନିଜେ ଯାଇଥିଲି, ଖୋଲିଥିଲି କବାଟ ଡାକିକି।
ଏ ଭାଇ,
ହଁ, ସେ କିଛି କହୁନି, କିଛି କହୁନି।
ନା, କିଛି।
କି କାମ!
ଠିକ ଅଛି, ଆମର ତ କ୍ୟାମେରାରେ ତ ସବୁ ବାହାରିବ, ତମେ ତ ଦେଖିଛ ପିନ୍ଧିଛ ଆଇଲା ବେଳେ କେମିତି ସେ ଚୁପ୍ ହେଇ ଶୋଇପଡୁଛି।
ମୁଁ ନିଜେ ଦେଖିଛି। ହଁ, ସେ ଚପଲଟେ ପିନ୍ଧିକି ଆସିଥିଲା 100 ଟଙ୍କା ବାଲା।
ଏ
ଆଉ ତାହେଲେ ଠିକ ଅଛି, ତାହେଲେ ଗୋଟେ କାମ କର, ସେ ହଁ କ୍ୟାମେରା ଚେକ୍ କଲେ ବାହାରିଗଲେ, ତାହେଲେ ଭିଜୁଆଲ ତାକୁ ଦେଖେଇ ଦିଅ।
କି କାମ ଭାଇ! ଆମେ କ୍ୟାମେରା ଚେକ୍ କରିଦବା ହେଲା। ହଁ, ତାଙ୍କ ଫଟୋ ଗୋଟେ ଦେଇଦବ।
କାରଣ ଅବିକା ତ ଭାଇ ଭାଇ ବାଡ଼ିଆ ବାଡ଼ି ହେବେ, ଅବିକା ତ ଭାଇ ଭାଇ ବାଡ଼ିଆ ବାଡ଼ି ହେବେ, ତ କ'ଣ କରାଯିବ ପୁଣି ତାକୁ?
ଅସଲ ଚୋର ହେଲା ତମ ଭାଇ। ମାମୁଁ ଶୁଣ, ଯଦି ନୂଆ ଜୋତା ହେଇଥିବ ସେ ଭାଇ ଯାହା ବି ହେଲେ ପାଟି କରିବ।
ବହୁତ ଗଣ୍ଡଗୋଳ ହବ। ତାହେଲେ କ'ଣ କରିବା? ତାକୁ ସାନ ଭାଇକୁ ଡାକି ଅଲଗା ପଚାରୁନ, ଭାଇ ତୁ ଜାଣିଛୁ, ତୁ କେମିତି କ'ଣ କହିକି ଭିଜୁଆଲଟା କଲେ ମାନେ ବଡ଼ ଭାଇ ବାଡ଼େଇବ ତାକୁ ଅବିକା।
ହଁ, ନୂଆ ଜୋତା କିଣି ନାଇଁ। ମାମୁଁ ଶୁଣ, ସିଏ ଜାଣିବା କଥା ଯେ ବଡ଼ ମେଡିକାଲ ଦୁନିଆ ଲୋକ ଅଛନ୍ତି, ସେଠି ବାଇକ୍ 15 ମିନିଟରେ ଚୋରି ହେଇଯାଉଛି।
ମୋ ହଁ, ତମେ ଗୋଟେ କାମ କର, ଆମର ତ ଭିଜୁଆଲ ଦେଖିଛ, ତା ପୂର୍ବରୁ ଏଟା ଜଣେଇବା, ବଡ଼ ଭାଇକୁ ଜଣେଇବା ପୂର୍ବରୁ ତମେ ଖାଲି ତା ସାନ ଭାଇକୁ କୁହ କ୍ୟାମେରାରେ ସବୁ ସୁଟିଂ ଅଛି, ତମେ ସତ କଥାଟା କୁହ।
ହଁ,
ଯଦି ସେ ସତ କଥା ମାନିଗଲା,
ମାନିଲେ ତ ଭଲ କଥା।
ନିଜେ ଦେଖିଛି, ହ୍ୱାଇଟ କଲର ଜୋତା ପିନ୍ଧିଥିଲା।
ଆଉ ଏ କ୍ୟାମେରାଟା ଦେଖାଉନି, ତମେ ମାନେ ଗୋଟେ ଭାଇ ଭାଇ ଭିତରେ ଗୋଟେ ସମ୍ପର୍କଟା ଖରାପ ହେଇଯିବ।
ହଁ,
ତମେ କହିଦବ ଆମେ ଦେଖି ସାରିଲୁଣୁ ଭିଜୁଆଲ କ୍ୟାମେରା ଦେଖ, ମୂଳରୁ ତମେ ତମ ଭାଇ ସହିତ ଚୁପଚାପ ମାନିକି ରୁମ୍ ଛାଡ଼ିକି ଯାଅ, କି ତମ କାମ ଅଛି କର, କିନ୍ତୁ ଆମକୁ ତା ଦେହରେ ପୁରାନି।
ତ ତମେ ମାନିଦିଅ,
ଆମକୁ ପୁରେଇଲେ ଆମେ ପୁରା ଡକୁମେଣ୍ଟ ଭିଜୁଆଲ ଧରେଇଦେବୁ, ତମ ଭାଇ ଭାଇ ଭିତରେ ବାଡ଼ାବାଡ଼ି ହବ, ଦୁନିଆ ଝାମେଲା।
ଭିଜୁଆଲ ଧରେଇ ଦେବୁ, ସଇଲା, ବାଡ଼ାବାଡ଼ି ହଉଥିବ।
ଟିକେ ଇଏ କର, ଆଉ କଣ ଭାଇ ଭାଇ କଥା।
ମାନେ
ଆଉ ବଡ଼ ଭାଇ ଟିକେ ରାଗି ଯାଉଛି କାହିଁକି? ଗୋଟେ ଜୋତା ଚୋରି ହେଇଗଲା, କଣ ହେଇଗଲା?
ହଁ, ସାନ ଭାଇ ପିନ୍ଧି ଚୋରି କରିଦେଲା।
ସବୁ ସାନ ଭାଇ ଚୋରି ହେଇଗଲା, କଣ ହେଇଛି?
ସାନ ଭାଇ ପିନ୍ଧି ଯାଇଥିଲା
ଆଜିକାଲି ଭାଇ ଭାଇ ଭିତରେ ଆଉ ନାହିଁ ମ।
ସେ ସାନ ଭାଇଟା କିଛି କହୁନି, ଚୁପଚାପ ହସୁଛି।
ନା। ଭାଇ ତ ମାଡ଼ ଖାଇବ, ତା ଭାଇ ତମେ ମାରିବ।
ତାକୁ ତମେ ଭିଜୁଆଲ ଦେଖି ସାରିଲା ପରେ ତମେ ଟିକେ କହିବ ତା ସାନ ଭାଇକୁ, କହିବ ଶୁଣ, ଆମେ ଅବିକା କ୍ୟାମେରାରେ ଦେଖିଦେଲୁ, ଆଉ ଯାହା ଦେଖିବା କଥା ଆମେ ଦେଖିଛୁ, ତମକୁ କିଛି କହୁନୁ, କିନ୍ତୁ ସତଟା କଣ ତମେ ଜାଣିଛ, ତେଣୁ ତମେ ତମ ଭାଇ ଭିତରେ ବୁଝାବୁଝି ହେଇଯାଅ।
ହଁ, ସତ ମାନିଯାଅ।
ଆଉ ଯଦି ତମ ଭାଇ କହିବ କ୍ୟାମେରା ବାହାର କରି ଦେଖାଅ, ଦେଖେଇଦେବୁ, ଦେଖେଇଲା ପରେ ତମ ଭିତରେ ଯାହା ଘଟିବ ଆମକୁ ଆଉ କିଛି କହିବନି।
ହଁ, ଆମେ ଦେଖେଇଦେବୁ, ବାଡ଼େ ବାଡ଼େ ହଉଥାଉ, ଆମ କିଛି କହିବନି।
କାରଣ ମୁଁ ଚାହୁଁଛି ଭାଇ ଭାଇ ଭିତରେ ସମ୍ପର୍କଟା ଖରାପ ନ ହଉ, ସେ ତାଙ୍କ
ଭଲ
ହଁ ହଁ,
ଭିତରେ କେମିତି ଗୋଟେ କମ୍ପ୍ରମାଇଜ ହେଇଯାଉ। ତମେ ଟିକେ ଏଇ ଦାୟିତ୍ୱଟା ନିଅ, ଆମେ ଗଲେ ସାମ୍ନା ଗୋଟେ ଭଲ ଲାଗିବନି, ମାନେ ଗୋଟେ ଇଏ ଲାଗିବ।
ନା ମ,
ତାପରେ ଆଜିକାଲି ବି କଣ ଭାଇ ଜୋତାଟା ଚୋରି କଲା କଣ ହେଇଗଲା?
କଣ ହେଲା ଏଠୁ?
ହଁ, ଭାଇ ଜୋତାଟା ଚୋରି କରିଦେଲା, କଣ ଅସୁବିଧା ହେଇଗଲା?
ଏ ଚୋରି ନାହିଁ,
ଚୋରି ତ
ଚୋରି ମେଡିକାଲରେ
ସିଏ
ଭୁଲରେ ଚୋରି ହେଇଗଲା, ସେ ତ ଭୁଲରେ
ଗଲା, ମେଡିକାଲରେ ଗଲା।
ମାନେ ସିଏ ପିନ୍ଧିକି ଜୋତା ଯାଇଥିଲା ବଡ଼ ମେଡିକାଲ, ସେଇଠି ତାର ଚୋରି ହେଇଥିବ, ସେଠି ସେ ଗୋଟେ 100 ଟଙ୍କିଆ ଚପଲ ପିନ୍ଧି
ଚୋରି,
ସାନ ଭାଇଟାକୁ କହିପାରିନି, ସାନ ଭାଇ ଡରିକି
ଡରିକି,
ଡରି ଯାଇଛି,
କହିପାରିନି।
ଭାଇ କାଲି ନୂଆ ଜୋତା ଆଣିଛି, ସେ ଚୋରି ମାଡ଼ ଖାଇବନି, ଡରି ଯାଇଛି ପୁରା।
ସେ ଡରି ଯାଇଛି ପୁରା, ଡରି ଯାଇଛି। ଆଚ୍ଛା ହଉ, ତମେ ଦେଖ ଭିଡ଼ିଓଟାକୁ କେତେ କଣ ଦେଖ, ହେଲା କଥା କଣ କରାଯିବ ଆଉ।
ମାନେ ପ୍ରଭୁ, ଏମିତି ଆଇଟମ୍ ବି ଅଛନ୍ତି। ସାନ ଭାଇ କିଛି ଭୁଲ ନାହିଁ, ସେ ପିନ୍ଧିକି ଯାଇଥିଲା, ଚୋରି ସେଠି ହେଲା।
ଚୋରି ଯଦି ଚୋରି ତ ଚୋରି।
ମାମୁଁ, ବଡ଼ ମେଡିକାଲ ମୋ ସାଙ୍ଗର ଗୋଟେ ଜେଡେମାର ଗାଡ଼ି ଥୋଇଥିଲା, 15 ମିନିଟ୍ ପାଇଁ ଆଇଲାଣି ନାହିଁ।
ହଁ ହଁ, ଏଇ ବଡ଼ ଭାଇ କଣ ପାଟି କଲା ରାତି ସକାଳେ?
ଆଉ ଗୋଟେ ହଳଦିଆ ଷ୍ଟନର ଗୋଟେ।
ସେ ପାଟି କଲା କଣ କହିଲା?
ସକାଳେ ଗେଁ ଗେଁ ହଉଥିଲା। ମୁଁ ଗେଁ ଗେଁ କାଇଁ ହଉଛ, ଏତେ କାଇଁ ଏମିତି ହଉଛ?
କହିଲା କହିଲା ସକାଳେ ଆସିକି
ମୁଁ କହିଲି ଗେଁ ଗେଁ କିଛି ହୁଅନା।
ସତଟା କଣ ତମେ ଜାଣିଛ, ତେଣୁ ତମେ ଆଉ କିଛି କହିଲନି, ତମେ ତ ସାନ ଭାଇନା କିଛି କହିନ
ଓ ଭାଇ,
ନା, ମୁଁ କହିବି ତାକୁ।
ନା, କହିଲେ ବହୁତ ଗଣ୍ଡଗୋଳ ହେଇଯିବ, ସେ ତମକୁ ପୁଣି ଆଣି କହିବ ଇଏ ଦେଖିଛନ୍ତି ତୁ ଜୋତା ପିନ୍ଧି ଯାଇଛୁ, ଅସୁବିଧା ନାହିଁ, କ୍ୟାମେରାରେ ଆମେ ଦେଖି।
ନା ବସ। ହଁ, ଏ ତ ଆମେ କ୍ୟାମେରା ଦେଖି ତାଙ୍କର ଏମିତି ସଲ୍ଭ କରିଦେବା, ସଇଲା ଆଉ ନା କଣ?
ହଁ, ସାନ ଭାଇକୁ ତମେ ଟିକେ ବୁଝିକି କହିବ, ଶୁଣ ବାବୁ, ଆଉ ତମେ ପିନ୍ଧିକି ଯିବାର କ୍ୟାମେରାରେ ବାହାରି ସାରିଲାଣି, ତମ ଭିତରେ ତମେ ବୁଝାବୁଝି ହେଇଯାଅ, ଆମକୁ ତା ଦେହରେ ଦୋଷ ଇଏ କର, ଯାହା ଗୋଟେ କଷ୍ଟ କରୁନା ଗଲା ଈଶ୍ୱର।
ହଁ, ସଇଲା ଆଉ। ଆଉ ତାଙ୍କୁ ବୁଝେଇ ବାଝେଇ ମୁଁ ବିଦା କରିଦେବ, ଟେନସନ୍। ମୁଁ ତାଙ୍କୁ ବୁଝେଇ ବାଝେଇ ବିଦା କରିଦେବ, ତମେ ଟେନସନ୍ ନିଅନି ହେଲା।
ହଁ, ତାହେଲେ କରିଦିଅ।
ଚାଲ କ୍ୟାମେରା ଚାଲ ଦେଖିବା। ଓକେ, ତ ବର୍ତ୍ତମାନ ଆମେ ଆସିଗଲୁ ଭାରି କୋଉଠିକି, କୋଉ ଜାଗାରେ କ'ଣ ଚୋରି ଚାପଟ ହେଇଛି। ଆରେ ଏଇଠି ସାନ ଭାଇ।
ଏଇଟା ଟି ଏଇ ଜୋତା, ଧଳା ଜୋତା ବା ନା?
ଏଇ ଜୋତା ବା, ଏଇ। ହଁ, ଏଇ ସାନ ଟୋକା ବା।
ଏଇ ସାଣ୍ଡୁଆ।
ହଁ।
ତ ଭାଇ ଜୋତା ପିନ୍ଧିକି ସାର୍ କୁଆଡ଼େ ଗଲେ? ଧଳା ଜୋତା ପୁରା ପିନ୍ଧିକି ଯାଉଛନ୍ତି ଏଇଠି। ଆଉ ସାନ ଭାଇ ପିନ୍ଧିଛି, ଭାଇ ବଡ଼ ଭାଇ ବୋବାଲ କଲାଣି, ମୋ ଜୋତା କିଏ ନେଇଗଲା?
ହଁ।
ଏଇ ଦେଖ, ଏଇଠି ବାହାରିଗଲା ଧଳା ଜୋତା ପିନ୍ଧି। ଏଇଠି ପୁଣି ଧଳା ଜୋତା ପିନ୍ଧି ବାହାରିବ ମେନ୍ ଗେଟ୍ରେ। ସାବାଇସ୍। ଓକେ, ତ ଫାଇନାଲି ଆପଣ ଦେଖିଲେ କେସ୍ ସଲ୍ଭ ହେଇଗଲା। ଆଉ ମୁଁ କହିନି, ବୁଝିଲ, ବାହାରିଲା ମ ବାହାରିଲା। ସେ ସାନ ଭାଇ ପିନ୍ଧିକି ପଳେଇଛି, ଆଉ ସାନ ଭାଇ ପିନ୍ଧିକି ପଳେଇଛି।
ରାକେଶ କହୁଛି ନା, ସେ ମିଛ କହିବ, ଦେଖିଛି।
ସେ ସାନ ରାକେଶ କହୁଛି ପୁରା CCTV camera ପୁରା ସେ ତାଲା ପକେଇଲେ, ତାଲା ପକେଇ ବାହାରି ଗଲେ ପୁରା, ମାନେ ସଟର ଯାଏ ପୁରା ରେକର୍ଡ଼ିଂ କାଢ଼ିଲି।
ଛୋଟ ଯେ
ହଁ, ଆଉ ଜୋତା କଥା
ରାକେଶ କହିବ, ତା ଭାଇକୁ କହିଦେବ।
ହଁ, ସିଏ ତାଙ୍କର ବୁଝାବୁଝି ହେଇଯିବେନି। ହଁ, ନା ଆମର କିଛି ନା କ୍ଲିପ୍ ଫ୍ଲିପ୍ ସେଟା ତାଙ୍କୁ ସେ କେସ୍ ତ ସେ
ଆମର ସେ କ'ଣ କ୍ଲିପ୍ ନା କ୍ଲିପ୍ ଦବ ରାକେଶ କ'ଣ ହେଲା? ହେଲା, ସବୁ ଠିକ୍ ଠାକ୍ ହେଲା ତ?
ହଁ, ତ ନେଇଗଲେ।
ଧରା ହେଲା, ଆଉ ସେ କେସ୍ ତ ବାହାରିଲା, ଆଉ କ'ଣ କହିବ?
ଠିକ୍ ଅଛି।
ଠିକ୍ ଅଛି। ଆଉ ଓକେ, ତ ବର୍ତ୍ତମାନ ଆମ ଲଜ୍ର ଗୋଟେ ବହୁତ ବଡ଼ ରବରି ଚୋରି ଧରା ପଡ଼ିଲା ପରେ ଆମେ ଏବେ ଯାଉଛୁ ମାମୁଁ ଘର ମୋର ଟିକେ କେଉଁଠି ଜଳଖିଆ ଟିକେ କରିବା ପାଇଁ। ଆଉ ଏଡ଼େ ବଡ଼ ଚୋରିଟା ଗୋଟେ ଧରା ହେଲା ସକ୍ସେସଫୁଲି, ଆଉ ଟିକେ ଖାଇବାକୁ ଯିବାନି ନା? ତ ବର୍ତ୍ତମାନ ଆମେ ପଳେଇଛୁ ଆମ ରଙ୍କ ଦୋକାନ। ଗୋଟେ ହଣ୍ଡା ସରିଲାଣି, ଆଉ ଗୋଟେ ହଣ୍ଡା ଅଛି। ଯାହା ହଉ ବେଳା ଭଲ। ଆଉ ଟିକେ ଲେଟ୍ରେ ସରିଥାନ୍ତା ନା। ଛୋଟ ହଣ୍ଡାଟା ବାହାରିଲାଣି ବା, ଛୋଟ ହଣ୍ଡା ବାହାରିଲା, ବଡ଼ ହଣ୍ଡା ସରିଯାଇଛି।
12:30 ପଡ଼ିଲାଣି।
ଆଜି ବେଳା ଭଲ କିନ୍ତୁ ଅଛି କିନ୍ତୁ। ଓକେ, ତ ବର୍ତ୍ତମାନ ମୁଁ ଆସି ଏବେ ଘରେ ପହଞ୍ଚିଲି। ମୁଥୁମେଟ ତାର ଜଗିଛନ୍ତି। ହଁ, ମାନେ ମୋତେ ମୋ ପାଇଁ ଭୋକିଲା ବେଳେ ତୁ ଅଳସ ଭାଙ୍ଗେ, ବୁଝିଲୁ? ହଉ ହଉ, କ'ଣ ହଉଛୁ? ହଉ ହଉ ହେଲା। ଜିନିଷପତ୍ର ଏବେ ଯେଉଁ ରଙ୍ଗ ଫଙ୍ଗ ହେଇଥିଲା ଟିକେ ସଜାସଜି ଚାଲିଛି, ସଜାସଜି ହେବ। ଆଉ ତ ବର୍ତ୍ତମାନ ଆମର ତ ଲଞ୍ଚ ଖିଆ ଖିଇ ସରିଲା, ଏବେ ଛୁଆଙ୍କର ଖାଇବା ଟାଇମ୍ ହେଇଗଲା। ଆରେ ଦେଖୁନ, ଛୁଆକୁ କ୍ଷୀର ନଦୀ ପଳେଇଲା। କି ମା ହେଇଥିବ, ଇଏ ହେଉଛି କଳି ଯୁଗର ମା। ଛୁଆକୁ କ୍ଷୀର ନଦୀ ପଳେଇଲା, ଛୁଆ ତାଙ୍କର କାଙ୍କଡ଼ ବିକଡ଼ ହେଉଛନ୍ତି। ତ ବର୍ତ୍ତମାନ ଛୁଆଙ୍କର ଖାଇବା ଟାଇମ୍, ସୁମି ଆସିବ, ତାକୁ ଗିନାରେ ତାକୁ ସେରେଲାକ୍ ଗୋଳେଇ ଦେବ, ତାପରେ ଆମ ଛୁଆ ଗୁଡ଼ା ଖାଇବେ କି? ତାପରେ ଖାଇବେ ନନା, ତାପରେ ଖାଇବେ ନା ଏବେ ଖାଇବେ କୁହ? ତିନିଟା ଯାକ ଉତ୍ପାତ ହେଉଛନ୍ତି। ଗୋଟେ ଚୁପ୍ ହେଇ ବସିଥିଲା, ଶୋଇଥିଲା, ସିଏ ଆଉ ଟିକେ ପରେ ଉଠିଲା। ହଁ, ହଗ ମୁତରେ ସାରି ଦେଇଛନ୍ତି ରୁମ୍ଟାକୁ ତାଙ୍କର। ଚଳିବ, ଘର ତ ଆଉଥରେ ସଫା ହବ। ଆଉ ଦେଖିବା ଖାଇବା ପାଇଁ କେମିତି ହେଉଛନ୍ତି। ତାଙ୍କ ପାଇଁ ବର୍ତ୍ତମାନ ସୁମି ତାର ବନଉଛି ଖାଇବା। ଏଇଟା ହେଲା ତାଙ୍କ ସେରେଲାକ୍, ଟିକିଏ ଉଷୁମ ପାଣିରେ ପଡ଼ିଛି, ତାକୁ ବଢ଼ିଆ ସେ ଗୋଳା। ଆଜି କ'ଣ ନା ସେ ମନୁ ଖାଇବେ ନା ତମେ ଦେବ?
ନାଇଁ, ମନୁ ଖାଇବେ ଏବେ, ମନୁ ଉଠଉଛି।
ମନୁ ଖାଇବେ?
ହଁ।
ହଁ, ଆଉ ତାକୁ ଟିକେ ପାଟିରେ ଖାଇବା ଅଭ୍ୟାସ କଲେ ତାଙ୍କ ପାଇଁ ଭଲ, ନହେଲେ କେତେ ଦିନ ତାକୁ ଚାମଚ ଦେବ, ସିରିଞ୍ଜରେ ଦେବ?
ସିରିଞ୍ଜଟା ଦେବ, ସେ ଗୋଳେଇଦେବି।
ଖାଲି ଗୋଳେଇ ଦେବ ତ ତାଙ୍କୁ ଦିଅ, ସେ ଗିନାରେ ମୋ ଲଗି ଖାଉ।
ଦେଖ ଦେଖ ଏଇ ଟୋକାକୁ, ଦେଖ ଏଇ ଟୋକାକୁ।
ଇରେ ଇରେ, ଏବେ ତା ଭିତରେ ଥିଲା, ତାକୁ ଡେଇଁ ଡେଇଁ ପଳେଇ ଆଇଲା। କ'ଣ କହିବ ସିଏ ସୁମି ଦେ, ତା ମା ପଛରେ ଗୋଡ଼ଉଛି ବା ତାକୁ ସବୁବେଳେ ଭୋକ ଦେଖୁଛୁ, ତା ମା ପଛରେ କେମିତି ଗୋଡ଼ଉଛି, ତାକୁ ସବୁବେଳେ ଭୋକ ବା। ସୁମି ତା ମାଆକୁ ସେ ଛାଡ଼ୁନି ସିଏ।
ତାଙ୍କଠୁ ବେଶୀ ଜୋରେ ଇଏ ଦୌଡୁଛି।
ହଁ ବା, ଦ୍ରୁତ ଟୋକାଟା। ଆବେ ସେ ବାପା ବେ। ହଁ ମୋ ଧନ, ହଁ, ମା ଶୁଣୁନି, ଦେଖୁନ, ମା ଜମା ଶୁଣୁନି। ମା କହୁଛି ତୋ ପାଇଁ ଖାଇବା ତିଆରି ହେଉଛି, ମାନେ ସୁମି ସେ କି ସ୍ପିଡରେ ଦୌଡୁଛି। ଗୋଟେ ବୁଝା ତ। ହଁ, ସିଏ ପାଇଲା, ସିଏ ପାଇଗଲା, ସିଏ ପାଇଗଲା,
ଜଣେ ଜଣେ ପାଇଲେ ଆଉ ସବୁ ପାଇବେ।
ସିଏ ପାଇଗଲା, ସିଏ ପାଇଗଲା।
ଆରେ ବାବା, ସେଇଠି ପା ଖାଇବା ଏଇଠି।
ପ୍ରଭୁ, ହଁ, ଜଣେ ପାଇବ ସବୁ ପାଇଯିବ ବା। ସେ କ'ଣ ହଉଛି ଦେଖିଲ ଖାଇବା ପାଇଁ। ଆଉ ଗୋଡ଼ ପୁରେ ସେ ପ୍ରଭୁ, ସୁମି ଚଢ଼ିକି ଖାଇଲାଣି। ସୁମି ଦେଖ, ସେ ଗୋଡ଼ ବୁଡ଼େଇ ଖାଇଲାଣି ନିଜେ। କ'ଣ କହିବ? ବର୍ତ୍ତମାନ ସବୁ ଛୁଆ ବି ଖିଆପିଆ କରିବେ, ତାପରେ ସେଟା ପୁଣି ଓଦା ହେଲେ ଯାହା ହବ ପୋଛା ହବ। ଆଉ ସାବାଇସ୍, ଆଉ କୋଉଠି ଜାଗା ମିଳିଲାନି, ଲାଷ୍ଟ ଆଳୁ ପିଆଜ ଝୁଡ଼ିରେ ଆସି ଶୋଇଛି। କ'ଣ କହିବ ସୁମି? ଆଉ ସେଠି କଣରେ ଢୋଳଉଛି। ଆରେ କ'ଣ ଏତେ ନିଦ ତମକୁ? ହେଁ, ପେଟେ ଖାଇଛନ୍ତି, ସେ ଢୋଳଉଛି ଦେଖ କେମିତି। ଭାଇ, ସୁମି କେମିତି ଢୋଳେଇ ମୁଁ ତଳେ ପଡ଼ିଯାଉଛି। କି ନିଦ ତାର ପ୍ରଭୁ, କି ନିଦ ସେ ଢୋଳଉଛି ଦେଖୁଛ। ହଉ ଚାଲ, ମୋ ତ ଶୋଇବ, ଚାଲ ଚାଲ ଚାଲ।
ଓକେ, ତ ମସ୍ତ ପୁରା ଡିନର ଫିନର ସବୁ କାମ ଦାମ ସବୁ ସରିଲା। ତ ଆଜି ଆମେ ସଞ୍ଜବେଳେ ଯାଇଥିଲୁ ବୋଉର ମୋର ଡକ୍ଟରଙ୍କ ପାଖକୁ। ଆପଣମାନଙ୍କର ମନେ ଥିବ ଲାଷ୍ଟ ଇୟର ମାନେ 2023 ଅକ୍ଟୋବର ଆଡ଼କୁ, ମାନେ ଜଷ୍ଟ ଦୁର୍ଗା ପୂଜା କିଛି ଦିନ ଥାଏ, ତ ବୋଉର ହାତ ଏଇ ଯେଉଁ ଶିର ଗୋଟେ ଅପରେସନ୍ ହେବାର ଥିଲା, ମାନେ ଗୋଟେ ଶିର ଆଉ ଗୋଟେ ଶିର ଉପରେ ଚଢ଼ି ଯାଇଛି ହେଲା। ତ ସିଏ ଚଢ଼ି ତାର ବ୍ଲଡ଼ ଫ୍ଲୋଟିଂ କମ୍ ହେଉଛି, ତ ସେଥିପାଇଁ ସେ ଶିରଟା ଫୁଲୁଛି। ବର୍ତ୍ତମାନ ତାର ହାତଟା ଫୁଲିଛି। ଗତକାଲି, ହଁ କାଲି ପହରଦିନ ରାତିରୁ ତାର ଟିକେ ପେନ୍ ଟିକେ ହାତ ଦରଜ ବେଶୀ ହେଲା। ତ ଅକ୍ଟୋବର ଯେଉଁ ଅପରେସନଟା ହେବାର ଥିଲା, ମୁଁ କହିଲି ହେଇଯା, ତୋର ଯେହେତୁ ପ୍ରୋବ୍ଲେମଟା ହେଇଛି ହେଇଯା। ମୋତେ କହିଲା ମୋତେ ଦରଜ ହେଉନି, ମୁଁ କାହିଁ ଅପରେସନ୍ ହେବି। ଏମିତି ଯଦି ଯୁକ୍ତି କରିବ ପେସେଣ୍ଟ ହେଇକି, ଆଉ କ'ଣ ମୁଁ କିଛି କରିପାରିବିନି, ମୁଁ କିଛି କରିପାରିବିନି ନା। ପେସେଣ୍ଟ ଏମିତି ଖୋବା ଯୁକ୍ତି କରିବ, ମୋର ତ ହେଇନି ଆଉ ମୁଁ କାହିଁ ମେଡ଼ିସିନ ଖାଇବି, ମୋର ତ ହେଇନି ଆଉ ମୁଁ କାହିଁ ଅପରେସନ୍ ହେବି। ତେଣୁ ଏବେ ଯେହେତୁ ପୁରା ଦରଜ ହେଲା, ଭଲ ରକମ ହେଲା, ତା ନିଜ ଆଡ଼ୁ କହିଲା ଯେ ନାଇଁ ଅପରେସନଟା କରିଦେବା। ମୁଁ କହିଲି ଠିକ୍ ଅଛି। ତ ତାକୁ ସଞ୍ଜବେଳେ ନେଇକି ଗଲି, ଡକ୍ଟର ଦେଖିଲେ, ଡକ୍ଟର କହିଲେ ତମ ବା କହିଥିଲି ଅକ୍ଟୋବର ମାସରେ ସାରିବା ପାଇଁ, ତମେ ବେକାରିଆ ଲୋକଟା। ଡକ୍ଟର ପାଟି କଲେ। ସିମ୍ପଲ୍ କଥା, ସେଇଟା ଯେଉଁ ଟାଇମ୍ରେ ଯେତେବେଳେ ହବ ତମେ କାମ ସାରିକି ଛିଣ୍ଡେଇବ, କାମ ନ ଛିଣ୍ଡେଇକି ଗୋଟେ ଝୁଲେଇକି ରଖୁଛି କାମ ଗୁଡ଼ା। ତ ଫାଇନାଲ୍ ହେଲା କ'ଣ, ଆସନ୍ତା କାଲି କେତେବେଳେ କହିଲେ ଅପରେସନ୍ ହେବ? ସଞ୍ଜ 6ଟା 5ଟା ବେଳକୁ, ସଞ୍ଜ ବେଳକୁ ତାର ବୋଉର ଅପରେସନ୍ ହେବ। ବାଁ ହାତ ଏଇ ଶିରଟା ପୁରା ଜୋରସୋର ଫୁଲିଲାଣି, କିନ୍ତୁ ଯେତେ ଭଲିନି ମୁଁ ଯେତେ ମାଇଲେ ସେ କ'ଣ ହେବ ଦେଖେଇଲା ତ ଦେଖିପାରୁଛି ତା ହାତ କେମିତି ସେଇ ଜାଗାରେ ଫୁଲିଛି ହେଲା, ସେ ଜାଗାରେ ଫୁଲିଛି। ତ କ'ଣ ଅଛି, ମୋ ବୋଉ ତାର ମୁଭ୍ ସ୍ପ୍ରେ, ଭଲିନି ସ୍ପ୍ରେ, ଯେତେ ସ୍ପ୍ରେ ମାରୁଛି ସେ କାହିଁ ହେବ। ଆଉ ଏଠି ଇଏ ପୁରା ଫ୍ଲାଟ୍, ଇଏ କୁଆଡ଼େ ଯାଇଥିଲା କ'ଣ କରିକି ଆଇଛି ପୁରା ଫ୍ଲାଟ୍, କ'ଣ ଏମିତି ଶୋଇଛି ପୁରା।
ଦିପହର ଶୋଇନି।
ଦିପହର ଶୋଇନି ନାଇଁ? ଆଉ ଦିପହର ତ ଆଜି ବୋଉର ଯେଉଁ ସୁମିର ମୋର ବୋଉର ଇଏ କରୁଥିଲୁ, ଆଉ ମୁଁ ତ ସେପଟେ ପଳେଇଥିଲି ଆମ ଲଜ୍ରେ, ଯେଉଁ ବହୁତ ବଡ଼ ଚୋରିଟା ହେଇଥିଲା ନା, ସେ ଚୋର ଧରିବା ପାଇଁ ହେଇଥିଲା। ମୁଁ ଆଉ କ'ଣ ଆଉ କରିବି ଆଜି?
ଚୋର ଧଇଲୁ?
ହଁ, ଚୋର ଧଇଲି ତତେ।
ହଁ, କ୍ୟାମେରାରେ।
ହଁ, ତତେ ବୋଉ, ହଁ ବୋଉ ଜାଣିନି କଥା। ହଁ, ତତେ ଯେତେବେଳେ ରାକେଶ ଫୋନ୍ କରି ହଇରାଣ କଲା, କହିଲା ତ ଶୀଘ୍ର ପଳେଇଆସ, ଶୀଘ୍ର ପଳେଇଆସ। ମୁଁ କହିଲି କାହିଁ ମୋତେ ଫୋନ୍ କେମିତି ହଇରାଣ କରୁଛି। ତାପରେ ପହଞ୍ଚିଲା ବେଳକୁ 302 ନା 4ରେ ଗୋଟେ ଦି ଭାଇ ଥିଲେ। ସେ ଦି ଭାଇ କ'ଣ ଅଛି, ବଡ଼ ଭାଇ ଗତକାଲି ରାତିରେ ଗତକାଲି ଗୋଟେ ନୂଆ ଜୋତା କିଣିକି ଆଣିଥିଲା, ନୂଆ ଜୋତା ପୁରା ପେଟି ପ୍ୟାକ୍। ତାକୁ ତାର ସାନ ଭାଇ ପିନ୍ଧିକି ପଳେଇଛି ବଡ଼ ମେଡ଼ିକାଲ, ବଡ଼ ମେଡ଼ିକାଲ ପିନ୍ଧିକି ପଳେଇଛି। ସେ ଜୋତାଟା ବାହାର ଥୋଇକି ତା ନୂଆ ଜୋତାଟା ଚୋରି ହେଇଯାଇଛି। ତେଣୁ ସାନ ଭାଇ ଡରିକି ବଡ଼ ଭାଇକୁ କହୁନି, ବଡ଼ ଭାଇ ଭାବୁଛି ଆମ ଲଜ୍ର କିଏ କିଏ କୁଆଡ଼େ କଷ୍ଟମର କି କିଏ ପିଲା ନେଇକି ପଳେଇଛି। ତାପରେ ତାକୁ ପୁରା CCTV footage କାଢ଼ିକି ଦେଖେଇଦେଲେ, ଦେଖ ତୋ ସାନ ଭାଇ ନିଜେ ପିନ୍ଧି ଯାଇଛି, ତୋ ସାନ ଭାଇ ପୁରା ଚୁପ୍ ହେଇକି ବଇଛି। ତାପରେ ଭିଡ଼ିଓ ଧରା ପଡ଼ିଲା ପରେ ମାନିଲା, ହଁ ଯେ ଭାଇ ମୁଁ ନେଇଛି ଜୋତା, ମୁଁ ପିନ୍ଧିକି ଯାଇଥିଲି।
ଭାଇ କହିକିନା ନେଲାନି, ତା ଭାଇକୁ ବାଡ଼େଇଥାନ୍ତା।
କେ ଜାଣି ଭାଇ ତାଙ୍କ ଭିତରେ କ'ଣ ଅଛି, ସିଏ ପୁରା ଡରି ମରି ତାକୁ କିଛି କହୁନଥିଲା। ଯେମିତି କ୍ୟାମେରା ବାହାରିଲା ତାପରେ ସତ ମାନିଲା। ଆଉ କ'ଣ କରିବ, ନୂଆ ଜୋତାଟା ପୁରା ହେଁ ରଜରେ ଭଲ।
ଚପଲ ଚୋରି ହେଲେ ଭଲ, ଚପଲ ଚୋରି ହେଲେ ଭଲ।
ଆଉ ନୂଆ ଜୋତାଟା ଯିଏ ଧର କିଣିଛି 2-3 ହଜାର ଟଙ୍କା ଦେଇକି, ତା ସେଇ ତୁ ବମ ବେଶୀ କଥା କହୁଛି, ଯିଏ କିଣିଛି ତାର ସିଏ ପିନ୍ଧି ନଥିବ, ତା ସାନ ଭାଇ ନେଇକି ହଜେଇ ଦେବ।
ଯେତେବେଳେ ସେଇଦିନ ଚୋରି ହେଲେ ଆହୁରି ଭଲ।
ଟିକେ ତ ମନ ଦୁଃଖ ହବ ନା, ଯାହା ବି ହେଲେ। ତୁ ତ କଥା ଗୁଡ଼ା ଖାଲି କହୁଛୁ, ଟିକେ ମନ ଦୁଃଖ ହବ। ତାଙ୍କ ଭିତରେ ବୁଝାମଣା ହେଇକି
ଲୋକ ଜାଣିକିନା ହଜେଇ ଦିଏ ଚୋରି ହେବା ପାଇଁ।
ନା ଏମିତି କରନ୍ତି ଲୋକ କରନ୍ତି। ମାନେ କ'ଣ ଚପଲ ଚୋରି ହେଲେ କ'ଣ ଲାଭ, ଉପକାର ଅଛି, ସେଟା କେମିତି ଜାଣିବ?
ତାର ଉପକାର ଅଛି। ଚପଲ ଚୋରି ହେଇଗଲେ ଜାଣିବ
ନାଇଁ, ଉପକାରଟା କ'ଣ ହବ ତମେ କେମିତି ଜାଣିବ?
ଉପକାରଟା ହବ ତ ଆଉ। ଚପଲ ଚୋରି ହେଲେ ତମ ଗ୍ରହ ସବୁ ଚାଲିଯିବ,
ଦେବ ଗ୍ରହ ସବୁ ଚାଲିছে, ନୂଆ ଜୋତାର ତ କିଛି ଗ୍ରହ ନଥାଏ।
ଖରାପ ଗ୍ରହ। ହଁ, ଗୋଡ଼ ବାଟେ ପଳେଇବ।
ଆଚ୍ଛା, ତ ଏମିତି ସବୁ ସିଷ୍ଟମ୍ ଅଛି ନାଇଁ? ସେଇଆ ମୁଁ ତ ଜାଣିନି ବେଶୀ କଥା। ତ ଏହା ହେଲା କଥା, ଆଉ କ'ଣ ଆଉ କହିବା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଆଉ 11:30 12ଟା ପାଖାପାଖି ହେଲାଣି, ଆଉ କାହିଁ ଏତେ ଲମ୍ବା କରିବା ବ୍ଲଗ୍ଟାକୁ। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକିଏ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।